ଝରାଫୁଲ ଝଡ଼ିଗଲା, ଏଣିକି ସେ ଆଉ ହସିବନି, ସୁନ୍ଦର ଦିଶିବା ଭଳି ଫଟୋ ବି ଉଠାଇବନି। ଏଣିକି ତା ପାଇଁ କାନ୍ଦିବେ ତାର ବାପା ବୋଉ, ତା ସାଙ୍ଗସାଥି। ଆଉ ଏ ସିସିଟିଭି ଫୁଟେଜରେ ଲୁଚିଛି ତା ମୃତ୍ୟୁର ସୁରାଗ। ଆପଣଙ୍କ ସାମ୍ନାରେ ଥିବା ଫୁଟେଜରେ ଆପଣଙ୍କୁ ତିନି ଜଣ ଦିଶୁଥିବେ, ଦୁଇ ଜଣ ଯୁବକ ଆଉ ମଝିରେ ଜଣେ ଯୁବତୀ। ଆଉ ଏ ଯୁବତୀ ଜଣକ ହେଉଛନ୍ତି ଯଶୀପୁରର ଝରାଫୁଲ ନାୟକ। ଭୁବନେଶ୍ୱର ରମାଦେବୀ କଲେଜରେ +3 ପଢ଼ୁଥିଲେ ଝରାଫୁଲ। ହେଲେ ଆଜି ସକାଳୁ ସକାଳୁ କେହି ତାଙ୍କୁ ମାରି ଏଇଠି ଫିଙ୍ଗି ଦେଇଛି। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ମୂଳପାଳ ନିକଟ ରାସ୍ତାକଡ଼ରୁ ଉଦ୍ଧାର ହେଇଛି ମୃତଦେହ।
କାଲି ମତେ କହିଥିଲା 6ଟା ବେଳେ ଫୋନ୍। ସେ କହିଲା ଯେ ମା, ମୁଇଁ ସୁନେଲି ଘରେ ଅଛୁ, ଚିନ୍ତା କରନି। ତାପରେ ଆଉ କଲ୍ କଲାନି। ତାପରେ ସାର୍, ତାପରେ ତାର ଭାଇକୁ ଫୋନ୍ କଲା ରାତି 12ଟା ବେଳେ ଯେ ଭାଇ, ମୁଁ ସୁନେଲି ଘରେ ଅଛୁ, ଚିନ୍ତା କରନି। ତାକୁ କଲା, ଆମକୁ ମେସେଜ କରିନି। ତାପରେ ସେ କୁଆଖିଆ ଥାନା ବାଲା ମୁଁ ଏଇ ନମ୍ବର, ଏଇ ଫୋନ୍ଟାରେ ଫୋନ୍ କଲେ ଯେ ତୁମ ଝିଅର ଡେଡ୍ ବଡି ପଡ଼ିଛି ରାସ୍ତାରେ, ଆମେ ଆଣିଛୁ ମେଡ଼ିକାଲରେ କହିଲେ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବୃନ୍ଦାଦେଇପଶି ଗ୍ରାମର ରମାକାନ୍ତ ନାୟକଙ୍କ ଝିଅ ହେଉଛନ୍ତି ଝରାଫୁଲ। ସେ ଭୁବନେଶ୍ୱର ସ୍ଥିତ ରମାଦେବୀ କଲେଜରେ ଯୁକ୍ତ 3 କଳା ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ଗତ 24 ତାରିଖରେ ସେ ଘରୁ ଭୁବନେଶ୍ୱରରେ ରହୁଥିବା ନିଜ ଭଉଣୀ ଘରକୁ ଆସିଥିଲେ। ଆଉ 26 ତାରିଖ ସକାଳେ ସେ ଘରକୁ ଯିବା ପାଇଁ ବସ୍ରେ ଫେରୁଥିଲେ। ହେଲେ ଆଜି ସକାଳେ ହଠାତ୍ ତାଙ୍କର ମୃତଦେହ ପଡ଼ିଥିବା କୁଆଖିଆ ପୋଲିସ ଫୋନ୍ କରି କହିଥିଲା।
9:30ରୁ 9:45 ଭିତରେ କୁଆଖିଆ ଥାନାରୁ ଫୋନ୍ ଗଲା ଯେ ଝରାଫୁଲ ନାୟକ ତମ ଝିଅ? ମୁଁ କହିଲି ହଁ। କ'ଣ ହେଇଛି ସାର୍? ନା, ଡେଡ଼୍ ବଡ଼ି ପଡ଼ିଛି ଯାଜପୁର ପାଖରେ ଅଛି।
ଏଇଟା ପଢ଼ୁଥିଲା?
ସେ ଭୁବନେଶ୍ୱର ରମାଦେବୀ କଲେଜରେ +3 ସେକେଣ୍ଡ ଇୟର୍।
+3 ସେକେଣ୍ଡ ଇୟର୍।
ହଁ, ଆର୍ଟ୍ସ ସେକେଣ୍ଡ। ଏଥିରେ ନିଶ୍ଚିତ କିଛି ଅଛି, ନହେଲେ ଇଏ ଏମିତି ସୁଇସାଇଡ଼୍ କରିବା ଛୁଆ ନାହିଁ, ସୁଇସାଇଡ଼୍ କରିବ ନାହିଁ। ପୁଣି ସୁଇସାଇଡ଼୍ ଯଦି କଲେ ସେଇଠି କରନ୍ତା, ଏତେ ବାଟ ଆସିକରି ଏଠି ଡେଡ଼୍ ବଡ଼ି ପଡ଼ନ୍ତା ନାହିଁ।
କ'ଣ ହେଉଛି?
ଏଥିରେ ହତ୍ୟା କରାହେଇଛି।
କ'ଣ ଚାହୁଁଛନ୍ତି?
ତାର ବିହିତ କାର୍ଯ୍ୟାନୁଷ୍ଠାନ ଗୋଟେ କରାଯାଉ, ଦଣ୍ଡ ଦିଆଯାଉ।
ଆସିଥିଲା ସେ ଗତକାଲି, ସେ ଫେରୁଥିଲା ବସ୍ରେ ବସିଥିଲା, କିନ୍ତୁ ବାଣୀବିହାରରେ ସେ ଆଉଥରେ ଓହ୍ଲେଇ ପଡ଼ିଲା। ପେଟ ଖରାପ ନା କ'ଣ କହିକି ସେ ବାଣୀବିହାରରେ ଓହ୍ଲେଇ ପଡ଼ିଲା। ସେଠୁ ତାପରେ କଲ୍ କଲା ବେଳକୁ ସେ ରିସିଭ୍ କଲାନି। ତାପରେ ସନ୍ଧ୍ୟାବେଳେ କଲ୍ କଲି, ସେ କହିଲା ମୁଁ ସାଙ୍ଗ ଘରେ ଅଛି, ମୋର ଦେହ ଖରାପ ଅଛି, ଭଲ ନାହିଁ, ମୁଁ ତୋତେ ପରେ ଫୋନ୍ କରିବି। ତାପରେ ଆଉ ସନ୍ଧ୍ୟାରେ ବି ଫୋନ୍ ଫାନ୍ କଲି, ରିସିଭ୍ କଲାନି, ଆଉ କିଛି ନାହିଁ କିଛି ନାହିଁ। କଲ୍ କଲି, ରିସିଭ୍ କଲାନି। ତାପରେ ରାତି 12:35ରେ ସେ କଲ୍ କଲା, ମୁଁ ରିସିଭ୍ କଲି, କିନ୍ତୁ କିଛି ଶୁଭିଲା ନାହିଁ। ମୁଁ ସେ ମେସେଜ୍ କରିଥିଲା, ମେସେଜ୍ ଗୁଡ଼ା ବି ତ ଆପଣଙ୍କୁ ଦେଖେଇଲି।
ଘଟଣା କ'ଣ, ଘରେ ଥିଲି, ଆସିକିରି ଲୋକ ହୋହାଲା ହେଉଥିଲେ, ଦୌଡ଼ା ଦୌଡ଼େଇକି ଆସିଲେ, ଗଲେ କ'ଣ ହେଇଛି, କି ଗୋଟେ ଝିଅକୁ ପକେଇ ଦେଇକି ପଳେଇଲେ ସ୍କୁଟିରେ। ଏଇ 8ଟା 8:30 ଟାଇମ୍ ହେବ ସକାଳ। ଏଇଠି ଦେଖିଲା ବେଳକୁ ସେ ଝିଅଟାକୁ ଫୋପାଡ଼ି ପଳେଇ। ମୁଁ ନିଜେ ତ ଆସିଲି, ଏଠି ଲୋକ ଗଦା ହେଇଥିଲେ, ଦେଖିଲା ବେଳକୁ ଝିଅଟା ପଡ଼ିଛି, ତା ବ୍ୟାଗ୍ ପଡ଼ିଛି, ବୁଟ୍ଟା ଉପରେ ପଡ଼ିଛି। ଆଉ
ସ୍ଥାନୀୟ ଲୋକେ ବି କହିଛନ୍ତି, ସକାଳେ ଦୁଇ ଯୁବକ ଏ ଝିଅକୁ ଆଣି ଏଇଠାରେ ଫିଙ୍ଗି ଦେଇ ଯାଇଥିଲେ। ହେଲେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।